ଆଜ୍ଞା ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ଏଇ ଯେଉଁ ସୁନ୍ଦର ଦୃଶ୍ୟ ଦେଖୁନାହାନ୍ତି, ଇଏ ହେଉଛି ଆମର ମନ୍ଦିର ମାଳିନୀ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏଠି କେହି ନୁହଁ ପର, ସମସ୍ତେ ନିଜର। ଏଇ ଭୁବନେଶ୍ୱର ସହରରେ ମୋର କିଛିଟା ବନ୍ଧୁ ଅଛନ୍ତି, ଯେଉଁମାନେ ଜୀବନରେ କେବେ ଉଧେଇ ପାରୁନାହାନ୍ତି କିମ୍ବା କିଛି କରିପାରୁନାହାନ୍ତି। ଆସ, ମୁଁ ତୁମକୁ ଦେଖାଉଛି ଆଜିର ଅଣ୍ଡିରାମାନଙ୍କ ବିଲୁଆ ବିଚାର।
ଓ ଆହା, ଉଫ୍, ଏତେ ଦିନ ପରେ ଖଟିକୁ। ଆରେ, ଆମ ଟୋକା କଣ କେହି ଖଟିରେ ଦେଖାନାହାନ୍ତି? ଶୁଣା, କାଉ କୋଇଲି ଏମାନେ ସବୁ ରାଜ କଲେଣି, ସବୁ ଗଲେ କୁଆଡେ ବି?
ଆଜ୍ଞା, ଆପଣମାନେ ଭାବୁଥିବେ ଏଇ ଭଦ୍ର ବ୍ୟକ୍ତିଟା କିଏ। ଆସ, ପୁରା ଷ୍ଟୋରିଟା ମୁଁ କହୁଛି।
ଆଜ୍ଞା ନମସ୍କାର। ଆଉ ମୁଁ ହେଲି ବିଲୁଆ ବିଚାରଙ୍କ ମୁଖିଆ, ନାଁ ହଉଛି ଜିତୁରାଜ ଲଭଗୁରୁ। ସମସ୍ତଙ୍କ ଲଭ କୁଆଡେ ମୁଁ ସକ୍ସେସ୍ କରୁଛି, ନିଜର ଯାଏ ଗୋଟେ ବି କରିପାରୁନି। କେହି ତ ନାହାନ୍ତି, ମୁଁ ବେକାର କାହିଁ ଷ୍ଟାଇଲ ମାରୁଛି? ଛାଡ଼, ଏଇ ତ ଜୀବନ ଆଉ ଚାଲ। ହଁ, ଏ ମନୋଜ ନାହିଁ, ପୁଣି ସାଗର ନାହିଁ, ଆମ ଟୋକା ଜେଏମ୍ ନାହିଁ, ଶ୍ଲୋକ ନାହିଁ, ସେ ଏ ଲଗଉଛି ରହ ଶଳାମାନଙ୍କୁ ତାଙ୍କୁ ଆଜି ଇଏ କରୁଛି। ସାଗରଟାକୁ ଲଗେଇ ଆଗ।
ଇଏ ହେଉଛି ଆଜ୍ଞା ଆମର ସାଗର। ନାଁଟା ଯେମିତି ସାଗର, ଠାକୁରଙ୍କ ପ୍ରତି ତାର ପ୍ରେମ ଅପାର। ଚିତା ଚୈତନ୍ୟ କହିଲେ ତାର ଜୀବନ। ସାଗରର ଠିକଣା କହିଲେ ହେଉଛି ମନ୍ଦିର। ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଠାକୁରଙ୍କ କାମରେ ପୁରାପୁରି ଓ ଭକ୍ତିପୂର୍ଣ୍ଣ ସଙ୍ଗୀତ ଭଳିଆ ସବୁବେଳେ ସେ ରହିଥାଏ।
ନାରଣ ଚପଲଟା, ଆଜିକାଲି ତ ଚପଲ ଚୋର ମାତିଲାଣି। ହଁ, ଏପଟେ ଗୋଟେ, ଆଉ ଗୋଟେ ସେପଟେ। ଏ ବାମ ପଟ ନୁହଁ, ଡାହାଣ ପଟ ଭୁଲ ହେଇଥାନ୍ତା ନା। କାରଣ ଦୁଇଟା ଗୋଟି, କୋଉଟା ବାଡେଇବି? ହଁ, ଏପଟେ ଗୋଟେ, ସେପଟେ ଗୋଟେ। ଏ ପ୍ରଭୁ, ମୋ ଦୁଃଖଟା ଖାଲି ଦୂର କରିଦେବୁ।
उठाइए ना, उठाइए ना।
ଏପଟେ ଗୋଟେ, ସେପଟେ ଗୋଟେ, ଏପଟେ ମାତାଶ୍ରୀ, ଏପଟେ ଭାତାଶ୍ରୀ। ମାତାଶ୍ରୀ, ହଁ ମାତେ।
ଆରେ ପୁଅ, ତୁ କେତେବେଳେ ଆସିବୁ?
ମୁଁ ମନ୍ଦିରରେ ଭୋଗ ଚଢେଇ ଦେଇଛି, ଏବେ ମନ୍ଦିରରୁ ପ୍ରସ୍ଥାନ କରୁଛି।
ହଉ, ତୁ ଆସେ।
ହଉ, ଯାଉ। ନମସ୍କାରମ, ନମସ୍କାରମ ଜିତୁ ବାବୁ।
କୋଉଠି ତୁ?
ମୁଁ ତ ସେଇ ପ୍ରଭୁଙ୍କ ପାଦ ତଳେ।
ଆରେ ଭୋଜି ହବ।
ଏ ଭୋଜି? ହଁ, ଏତେ ଦିନ ପରେ ପ୍ରଭୁ କଥା ଶୁଣିଲେ, ଆମ ଗ୍ରୁପରେ ଭୋଜି। ଚପଲ, ଚପଲ, ଚପଲ ଭୋଜି। ହଁ, ଚପଲ ଏପଟେ ଗୋଟେ, ସେପଟେ ଗୋଟେ।
ଆ ଜଲ୍ଦି ଆସିକି ପହଞ୍ଚ, ଜଲ୍ଦି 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 ଜଲ୍ଦି। ସାଗର କାମଟା ତ ହେଇଗଲା। ଏମାନଙ୍କୁ ଶଳା ଭୋଜି ନା କହିଲେ ହିଁ ସେମାନେ ସବୁ ଆସିବେ। ଶଳା ବିକଳିଆ ଗୁଡାକ। ମନୋଜକୁ ଲଗେଇବା।
ଆଜ୍ଞା, ଇଏ ହେଉଛି ଆମର ମନୋଜ। ମାଗଣା ମିଳିଲେ ଖାଇଦେଇକି ଟେକେ ତାର ନାଞ୍ଜ। ଆଉ ଖାଇବା ପିଇବାରେ ଟୋକାର ଆମର କେବେ ଅବଳା ନାହିଁ। ଚୁପ୍ କିନା ଖାଇଦେବ, ପଛରେ ହାତ ପୋଛିକି ଚାଲିଯିବ, ଆପଣମାନେ ବି ଜାଣିପାରିବେନି ଆଜ୍ଞା।
ଓୟୋ ବାବୁ, ସେତିକି ବେଳୁ ଗୁଣ୍ଡୁରୁ ମୁଣ୍ଡୁରୁ ହଉଛ, କଣ ନବ?
ଭାଇନା, ହଁ, ରାଗିଲ ଆଉ ଚାହା ଟିକେ ନେ।
ହଁ, ହଉ ନିଅନ୍ତୁ।
ସ୍ପେଶାଲ ଚା ଦେଲ ଆଉ। ମୁଁ ତ ମାଗଣା ଖାଇବା ଲୋକ, ପିଇଯାଏ, ତାପରେ ବିସ୍କୁଟ ଖାଇବି, କେକ୍ ଖାଇବି, ସବୁ ଖାଇବି, ଛାଡ଼ିବି ନାହିଁ। ବିସ୍କୁଟ ଗୋଟେ ନବା ନା କେକ୍? ଚାହାଟା ପିଇଦବା ଭାବୁଛି। ଚାହାଟା ପିଇଦେଲେ ବିସ୍କୁଟଟା ପଳେଇବ। ଆଗ କେକ୍ ଖଣ୍ଡେ ଖାଇଦବା। ଭାଇନା, କେକ୍ ଗୋଟେ ଦଉନ।
ଅଛି।
ଆଚ୍ଛା, ଖାଲି ଚାହାରେ କଣ ମୁଁ ଖାଲି ଚାହା ପିଇ ପାରିବି?
ହଉ। ହଉ।
କେକ୍ ଗୋଟେ ଦବ ନା ଆଉ। ଚା ସାଙ୍ଗରେ ଟିକେ କେକ୍ ଟା ଖାଇଲେ ଯୋଉ ମଜା। ଭଲ କେକ୍ ଟା ଦେଲ। କାରଣ ମାଗଣା ଖାଇଲା ଲୋକ, ଆଉ ତମକୁ କଣ ପଇସା ଦେବି?
ହଉ ଭଦ୍ର ଲୋକ, ଆର ମାସର ପଇସା ପା ତମର ବାକି ଅଛି।
ଭାଇନା, ମୁଁ କଣ ଖାଇକି ପଳଉଛି? ଖାଉଛି ବୋଧେ, ଖାଇ ସାରିଲେ ଦେଇଦେବି।
ଏଇ ଡାଇଲଗ ମୁଁ କେତେ ଥର ଶୁଣିଲିଣି।
ଭାଇନା, ତମର କଣ ଏତିକି ବିଶ୍ୱାସ? ଖାଉଛି, ଖାଇସାରେ ସାଙ୍ଗେ ସାଙ୍ଗେ ପଇସାଟା ଦେବି, ତାପରେ ଏଠୁ ଯିବି।
ହଉ ଛାଡ।
ଖାଇ
କେବେ ଦଉଛ ଦେଖିଆ।
ଏଇଟା ସଇଲା ଆଉ ତାପରେ ଆରମ୍ଭ ହବ ଆଉ।
ଆରେ ଏ ତମର ଫୋନ ଆସୁଛି ନା କଣ? ଉଠଉନ।
ଫୋନ ଅଛି?
ହଁ।
ତମର ସରିଲାଣି? ସରିଲାଣି, ଯାଉନ କାହିଁ? ଗାଜୁରୁ ଗାଜୁରୁ ତ। ହଁ,
ହ୍ୟାଲୋ।
ମନୋଜ, କୋଉଠି ତୁ?
ଭାଇ, ମୁଁ ଟିକେ ଅଛି ଏ ନବୀନ ପଟ୍ଟନାୟକଙ୍କ ଅଫିସ ପାଖରେ ଅଛି। ଖଟିକି ଯାଇ କଣ କରିବି? ଏଠି କାମ ଅଛି, ଆସିଛି କାମରେ। ଭାଇ, ପୁରା ଇମ୍ପୋର୍ଟାଣ୍ଟ, ନିଜେ ଡାକିଛନ୍ତି ପରା। ହଁ, ଭୋଜି? ଭାଇ, ଆମର ପୁଣି ଖଟିରେ ଭୋଜି ହବ?
ଭୋଜି ହବ।
କୋଉ ଆଡୁ ସୂର୍ଯ୍ୟଟା ଆଜି ଉଦୟ ହେଇଛନ୍ତି କି? ଆମ ଖଟିରେ ପୁଣି ଭୋଜି ହବ?
ହଁ, ସବୁ ହଉଛି, ଆ ଜଲ୍ଦି ଆସି ପହଞ୍ଚ।
ଆଜି ପୁରା ଭୋଜିଟା ହବ, ଖାଇ ପୁରା ବାଡିଆ ଡାଲମା ପୁରା ଯାଉଛି, ଆଜି ଭୋଜିଟା ହବ।
ଆମ ଟୋକା ଗେମ୍କୁ ଲଗେଇ ଏସବୁ କୋଉଠି ଗୋଟେ ଗେମ୍ ଫେମ୍ ଖେଳୁଥିବ ବସିକି।
ଇଏ ଆଜ୍ଞା ଆମ ଟୋକା ଜେମ୍, ଆକୁ ଆଉ କିଛି ଜଣା ନାହିଁ। ରାସ୍ତା କଡ଼, ଦିନ ରାତି ସବୁଠି ଖାଲି ପେଟେଇକି ଖେଳେ ଖାଲି ଗେମ୍। ଆକୁ ଆଉ କ'ଣ ଜଣା? କିନ୍ତୁ ଗେମ୍ରେ ବାପା ଟୋକା ପୁରା ପ୍ରବଳ, ପୁରା ଖାଲି ତ ମାଡ଼ ଆଉ ଏଇ ମାର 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 ମାର, ଧ ଧ ଧ ଧ, ଉଠ ଉଠ ଉଠ, ବସ ବସ, ଏଇ ତ ତାର ଜୀବନ ଆଉ ତାର ଆଉ କ'ଣ ଅଛି କି?
ପଛଆଡ଼ୁ ମାରିଲା ବେଳକୁ ଆଗ ଆଡ଼ୁ ଫୋନ୍ ଗୋଟେ ପଳେଇ ଆସୁଛି ଆଉ। ହ୍ୟାଲୋ।
ହ୍ୟାଲୋ, ଆରେ କୋଉଠି ତୁ?
ମିଟିଂରେ ଅଛି ଗୋଟେ ମିଟିଂରେ।
ମିଟିଂରେ? ଆରେ ତୁ ଖଟିକୁ ଆସିବୁନୁ?
ଖଟିକି ଗଲେ କ'ଣ ହବ?
ଏ ଭୋଜି ହଉଛି ପରା ଖଟିରେ।
ଭୋଜି? ହେଁ, ଆମର ବି ଭୋଜି ହଉଛି? ତାହେଲେ ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମିଟିଂ ଯାଉ ସେ ସିଆଡ଼େ, ଆଉ କେତେବେଳେ ହେଲେ ମିଟିଂ ହେଇଯିବ। ଆଗ ଭୋଜି ମୋର। ଆରେ।
ହଁ, ହେଇଗଲା। ଏବେ ଗୋଟିଏ ଟୋକା ରହିଲା ଶ୍ଲୋକ, ସେଟା ପୁରା ରୋମାଣ୍ଟିକ ଟୋକାଟା, ତାକୁ ଲଗାଇ ରଖ।
ଆଜ୍ଞା, ଇଏ ହେଉଛି ଆମର ପୁଣ୍ୟ ଶ୍ଲୋକ, ଝିଅମାନଙ୍କୁ ପ୍ରେମରେ ପଢ଼ାଏ ଅଙ୍କ। ଓହୋ ହୋ ହୋ, ପାଲୋ କି ଷ୍ଟାଇଲ ଟୋକାର! ଆପଣ ତ ରୋମିଓ ତ ଲଭର ବୟ ଦେଖିଥିବେ, କିନ୍ତୁ ଆମ ଟୋକା ଗୋଟିଏ ନୁହେଁ, ଯୋଡ଼େ ନୁହେଁ, ଏମିତି କେତେ ଜଣଙ୍କୁ ହ୍ୟାଣ୍ଡେଲ କରିକି ତାଙ୍କ ମୁହଁ କରୁଛି ବଙ୍କା। ଯାହା ହଉ, ଉମା, ଉମା, ଖାଲି ଟୋକା ଦେଇ ଚାଲିଛି, ନେଇପାରିଲେ ହେଲା।
ଆରେ ଓ ଏ ବାବୁ ସିନା, କଣ କରୁଛ? ହଁ, ମୁଁ ସେଇଠି ତ ଅଛି। ଆଉ ଫଳ ନେବି? ଫଳ କଣ? ଆମ୍ବ ଆଉ ଅଁଳା ଆଉ କଦଳୀ ବି ଅଛି, କଦଳୀ। ହଁ, ଗୋଟେ ମିନିଟ, ଗୋଟେ ମିନିଟ, ହଁ, ଗୋଟେ ମିନିଟ। ଆରେ ଇରେ, ହଁ ବେବି, ହଁ, ମୁଁ ପୁରା ଅଛି, ମିଟିଂରେ ଅଛି। ହଁ, ଆସିଲା ବେଳେ ଫଳ ନେଇଯିବି। ହଁ, ବେବି, କଣ ନେବି? ଦେହ ଭଲ ନଥିଲା କହୁଛ, କଣ ଫଳ ନେବି? ରଖୁଛି, ରଖ, ବା ବା ବା।
ଅୟା ବାବୁ, ଆମ ଦୁଆରେ ଗୋଟେ ହେଇନି, ତମ ଦୁଆରେ ଦିଟା ହେଇଛି କେ? କି ଇଞ୍ଜିନ ପାଇଛ କେ?
ତମେ ବୁଝୁନ, ଚୁଗୁଲାଟା ବଗଲାଟା।
ଏ ବାବୁ, ଆଉ ଗୋଟେ।
ଏ ହ୍ୟାଲୋ।
ଆରେ କୋଉଠି ତୁ?
ମୁଁ ଏଇ ଟିକେ ମାନେ ଅଛି ଆଉ।
କାହା ସହିତ ଗୋଟେ ଚାଲିଛି ବୋଧେ ତୋର ଆଉ। ଆରେ ଆସେ, ଖଟିରେ ଆସି ପହଞ୍ଚ।
ନାଇଁ, ମୁଁ ଖଟିକୁ ଯାଇପାରିବିନି, ସେପଟେ ଧନ, ସେପଟେ ସୋନା, ନା ନା ନା।
ଆରେ ଭୋଜି ହବ ଖଟିରେ।
ଭୋଜି? ଇଏ ମାନେ ଅଣ୍ଟା ବଙ୍ଗା କ୍ଷୀରିଟେ, ବେଲା ଖଟାଟେ।
ହଁ, ତୁରନ୍ତ ଆସି ପହଞ୍ଚ।
ମୁଁ ଏବେ ଗଲି, ମୁଁ ଗଲି, ହଁ ଗଲି।
ଆ ମୁଁ ଜଗିଛି। ଆଜ୍ଞା, ଆପଣମାନେ ଭାବୁଥିବେ ମୁଁ ଏମାନଙ୍କୁ ସବୁ କଲ୍ କରି କାହିଁକି ଡାକୁଛି। ଏଇମାନେ ହଉଛନ୍ତି ଗୋଟିଏ ଗୋଟେ ପୁଷ୍ପାନ୍ତ। ଏମାନଙ୍କୁ ଡାକିବାର ରିଜନ ହଉଛି ଏମାନେ କେବେ ଧରା ଛୁଆଁ ଦେବେନି ଆଜ୍ଞା। ଯଦି ଭୋଜି ନାଁଟା କହିଦେବି ମୁଁ, ସମସ୍ତେ ଦୌଡ଼ିକି ପଳେଇ ଆସିବେ, କାହିଁକି ନା ଏମାନେ ଗୋଟେ ଗୋଟେ ଖାଇବା ବିକଳିଆ। ଆମ ଗ୍ରୁପରେ ଭୋଜି କେବେ ହୁଏନି, କିନ୍ତୁ କଣ ସବୁ ପ୍ଲାନ୍ ଅଛି ମୁଁ ଆଜି ଦେଖାଉଛି। ଆସନ୍ତୁ, ପିଲା ସବୁ ଆସନ୍ତି, କାହିଁକିନା ଏଇ ସବୁ ପିଲାମାନେ ମାଗେଣା ପାଇଲେ ଆଜ୍ଞା କିଛି କଣ ଆଲକାତାରା ବିକ୍ରି ଦେବେ, ଖାଲି ଦେଖା।
କିଛି ସମୟ ପରେ।
ନିଜେ ଗୋଟେ କଥା ଗୋଟେ କହିଲି ନା କଣ? ଆଉ ସେ ଭୋଜି ନାହିଁ, ମୁଁ ଆସିବି।
ରୁହ।
କୁକୁରା କାଟ, କୁକୁରା କାଟ, ମସଲା ବାଟ ଟୁନୁ ବସାଲୋ, କୁକୁରା କାଟ, କୁକୁରା କାଟ।
ଆଉ
ଆରେ ତମ ମାନଙ୍କ ପାଇଁ ପାଣି ଟିକେ ଏଠୁ ଗୁଚ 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 ଗୁଚ।
ଓ।
ତମ ମାନଙ୍କ ପାଇଁ ପାଣି ଟିକେ ଆଣିବାକୁ ଯାଇଥିଲି। ହେଲେ, ହେଲେ, ପିଇଦେଲୁ।
ତମେ ଗୋଟେ ଆମକୁ ଡାକିଦେଇ ଇଏ ଗୋଟେ କଥା।
ଆରେ ଗୋଟେ କଥା ଶୁଣ, ମୁଁ ଜାଣିଛି, ମୁଁ ଜାଣିଛି। ହଉ, ପାଣି ପିଇଦେ ଆଗ।
କୋଉ ପାଣି? କୋଉ ପାଣି?
ଆଗ ପିଇଦେ। ଏ, ବିସିଲେରି। ସାଗର ଭଲଟି, ନମସ୍କୃତ୍ୟମ ନମସ୍କୃତ୍ୟମ। କି ଭାଇ, କି ଭକ୍ତିଆର, ଯେତେବେଳେ କଲ କର ଖାଲି ମନ୍ଦିରରେ। କଣ ସାଗର? ଏଇ ଟୋକା ତ ଆମର ଖାଲି ଗେମ୍ ଖେଳୁଛି, ଖାଲି ଗେମ୍ ତାର। ଆଉ ଇଏ ତ ଆମର ରସିକ ନାଗର ପ୍ରେମ। ଓ, ଛାଡ, ଯୋଉଥିପାଇଁ ଆସିଥିଲେ ସେଇଟା ଆଲୋଚନା କରିବା ନା କରିବାନି?
ମାନେ ଭୋଜି ତ।
ଭୋଜି ହବନି, ଭୋଜି। ଆରେ ଆମେ ଗୋଟେ ଭୋଜି କରିବାନି? ଲୋକ ସବୁ କଲେନି, ଆମେ କରିବାନି?
କରିବା।
କଣ କରିବା ଭୋଜିରେ ତାହେଲେ?
ଅଣ୍ଟା ଭଙ୍ଗା କ୍ଷୀରି।
କୋଉଠି ଗୋଟେ କିଏ ଗୋଟେ ଭାଗିକି ଅଧା।
ମୁଁ ଭାବିଥିଲି ଟିକେ ମଟନ କଷା ଫସା ହବ।
ମଟନ।
ପେଲା ଖଟାଟେ।
ସାଧା ଲୋକ ଇଏ କାହିଁ ୟାକୁ ରଖିଛେ ଆମେ? ଇଏ ଟୋଟାଲି ସାଧା।
ସାଧା ଖାଇବ ଭାଇ, ମୁଁ
ଇଏ ଆମ ପିଲା ନୁହେଁ, ଆମ ପିଲା ନୁହେଁ।
ନାଇଁ, ଆମେ ଟିକେ ଚିକେନ ମଟନ ଟିକେ ପାଟି।
ଇଏ କାଶି।
ମାନେ କଣ ଚାହୁଁଛ ତମେ? ସତ କଥା କୁହ, କଣ ଚାହୁଁଛ କୁହ।
ଭଲ ଭୋଜିଟେ ହବ।
ଚିକେନ ମଟନ ଟିକେ ବାଚିନି।
ହଉ, ଠିକ ହେଲା, ତମେ ସାଧା ହବ, ଆଇଁଷ ହେଲେ ତମେ କଣ କେତେ ଟଙ୍କା ରେଟ୍ ଅଛି?
ପଇସାରେ କଣ ଅଛି?
ତଥାପି ଗୋଟେ ଟିକେ।
ବଜେଟ ଜଣକା 20 ପରେ 21। ବଜେଟ କେତେ କରିବା ତଥାପି?
କେତେ ବଜେଟ?
ଆରେ, ବଜେଟ
ଭାଇ ଯାଇପାରୁଥିବ, ସାନ ଭାଇ ବଡ, ଆମେ ସବୁ ସାଙ୍ଗ ହେଇକି ଦବୁ ନା। ବଜେଟ ତମେ କହିଲା ଭଲ ଲାଗନ୍ତା।
ଖଣ୍ଡେ ଲକ୍ଷ ଖଣ୍ଡେ।
ଖଣ୍ଡେ 1000 ଟଙ୍କା, 1000 ଟଙ୍କା।
ହଁ, ମଟନଟା ଏତେ ଦିନ ପରେ କରୁଛେ, ଆଉ ପୁଣି ବ୍ୟବସ୍ଥା ପୁଣି ସେଟା ରଖିବା ନା ନାଇଁ? ନା, ସେଇଟା ହେଇପାରିବନି ନା। ଆମର ଅଣ୍ଡିରା ଦଳର ଗୋଟେ ନିଷ୍ପତ୍ତି, ଯାହା ବି ହବ ସବୁ ସମାନ ଦେବେ।
ସର୍ବେ ଭବନ୍ତୁ ସମାନ।
ସମାନ ସମାନ ତ ଯାହା ଦବ ସମାନ।
ସିଏ ସାଧା ହେଲେ ବି ଆମେ ତମ ବାଧ୍ୟ।
ହଁ।
ହେଲେ
ରବିବାର ହଉଛି, ଆରେ ରବିବାର ପଡିବ କି? ରବିବାର ପଡୁଛି?
ମୁଁ ଦେଖୁଛି ଡେଟଟା କେତେ ପଡୁଛି।
କୋଉ ବାର ପଡୁଛି ଦେଖିଲ ଟିକେ। ମୁଁ ବାରଟା ଦେଖିକି କହିବି।
ବାରଟା ଆମର କେବେ ଗୋଟେ ମୁଁ ଦେଖୁଛି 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 ଦେଖୁଛି।
ବୁଧବାର, ବୁଧବାର।
ଶନି ରାତି ରବି ପାହାନ୍ତି, ଇଏ ତାହେଲେ ରବିବାରଟା ପଡୁଛି, ଭଲ ବାରଟା।
ରବି।
ଆରେ ବାର ମୋର ଆକ୍ଚୁଆଲି ଗୋଟେ କାମ ଅଛି।
ମଟନଟା
ମୁଁ କପିଳାସ ଯିବି ଅଛି, ଘରେ କହିଛି ମନେ ନାହିଁ।
ଇଏ ତୁ ବୁଝିଲୁ, ଅନେଇଲୁ।
ବୁଝିଲୁ, ସବୁବେଳେ ଗୋଟେ ଆର ଗୋଟେ ଭୋଜି ଫୋଜି ବେଳେ।
କପିଳାସ ଯାଉଛି, ଘରେ କହିଦେଇଛି, ମା ସମସ୍ତେ।
ଏଇ ର, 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 ର।
ଅନେଇଲୁ, ତୋର ଖାଲି ଶୁକୁଲି କଥା।
ର, ସିମ ଆଇଲାଣି ବା।
ହ୍ୟାଲୋ।
ଆଜ୍ଞା, ଆ କଥା କହିବାକୁ ଭୁଲି ଯାଇଛି, ଇଏ ଆମ ଗ୍ରୁପ୍ର ଆଉ ଗୋଟେ ମେମ୍ବର, ଇଏ ହେଉଛି ଶଙ୍କରା। ଇଏ ପଇସା ତ ଦୂରର କଥା, ଦେହର ମଇଳି ଟିକେ ଦବନି ଆଜ୍ଞା।
ଆଉ ମୋର ତ ଖାଲି ପଇସା ଦରକାର, ଆଉ ବିନା ପଇସାରେ କିଛି ହବନି। ଶଳା ଯେତେବେଳେ ଫୋନ କଲେ ଖାଲି ମାଇକିନା ପଇସା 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 ପଇସା, ଶଳା ଯାବତୀୟ ଗୁଡ଼ାକ ସବୁ। ଇରେ, ଖାଲି କମ୍ପ୍ୟୁଟର ମାଇକିନା ଗୋଟେ ଫୋନ କରୁଛନ୍ତି, କିନ୍ତୁ ଶଳା ପଇସା ପଇସା ଆସୁନି। ମେସେଜ ଆଗ ଖାଲି ଗାଁ ଗାଁ ପଠଉଛନ୍ତି। ଏଇ ମେସେଜଟା ଟିକେ ଦେଖିବା କ'ଣ ଆସିଛି। ଗୋଟେ ପଇସା ଆସିଲା ଭଳିଆ ଲାଗୁଛି। ଆରେ ରେ ରେ, 3000 ଟଙ୍କା କୋଉଠି ଗୋଟେ ପଳେଇ ଯାଇଛି। ଆଉ ଆଜି ଯାଉଛି, ଆଗ ପଇସାଟା ଉଠେଇବି, ତାପରେ କଥାବାର୍ତ୍ତା। କିଏ କାଳେ ଭୁଲରେ ପଠେଇ ଦେଇଥିବ, ଆଉ ଛାଡ଼ିବା ନାହିଁ। ଆରେ ଏମାନେ କ'ଣ ଆଜି ଏଠି କିଛି ଗୋଟେ ଚାଲିଛି ବୋଧେ, ଆଉ ମୁଁ ଯାଏ ଦେଖେ। ତ ପଇସାଟାକୁ ବାଗେଇ ରଖିଦେବା।
ଏଟା ଶଳା ଦେହର ମଇଳି ଦେବା ପିଲା ନା, ଇଏ କଣ କଲ?
ଏ,
ଏଇ, ରହିଯା, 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 ତାକୁ ଗୋଟେ ଟ୍ରିକଟା ପକେଇବା ହେଲା, ଯଦି ସେ ରାଜି ହୁଅନ୍ତା।
ଆରେ ହବନି ଆଉ।
ଦେଖ, ଛାଡ଼, ଆମେ ସବୁ ଭାଇ ଭାଇ ନା ନାଇଁ? ଆମେ କାହାର ଖରାପ ଚାହୁଁଛୁ? ଆମେ କଣ କରୁଛୁ? ଆରେ ଆରେ ଆରେ, ଭଲ ଅଛୁ?
ବସ ବସ ବସ, ବୈଠନ ବୈଠନ।
କଣ ହାଲଚାଲ ତୋର, ଆଉ କଣ କହ?
ହାଲଚାଲ ତ ସେମିତି ସବୁ ଚାଲିଛି। ମୁଁ ଦେଖିଲି ଏତେ ଦିନ ପରେ ତମେ ବସିଛ, କିଛି ଗୋଟେ ପ୍ଲାନ୍ କରୁଛ।
ନା, ପ୍ଲାନ୍ ମାନେ କଣ?
ଆମର କଣ ପ୍ଲାନ୍?
ଆରେ ଦେଖ, ଗୋଟେ ଭୋଜି କରିବୁ ବୋଲି ଆମେ ପ୍ଲାନ୍ କରୁଛୁ। ଆମେ ଗୋଟେ ପାଞ୍ଚ ଭାଇ ଗୋଟେ ଭୋଜି କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ତମରି ନାଁରେ। ତମେ ଆଜି ଆସିଲ, ତମ
ଆସିଲ ଭାଇ, ଆଜି।
ସେ ବୋଲି ମୁଁ ଆସିଛି।
ହେଲା, ଦବ ଦବ ଦବ।
ଦବ ଦବ, ମୁଁ କହୁନଥିଲି ମେନ୍ ଟୋକାଟା ଆମର, ମେନ୍ ଟୋକାଟା ଆମର।
ସାଙ୍ଗେ ସାଙ୍ଗେ।
ଦବ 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 କେତେ? କଣ ସେ କଣ ତ ମାଗିବାକୁ ପଡିବ?
ନା, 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 ସେ ଦବ।
ମାଗିବାକୁ ପଡିବ? ମାଗିବାକୁ ପଡିବ?
ଏଇ ଏଇ ଏଇ।
ଏଇ, ପଇସା କାଢିଲା ନେ ପଇସା। ଏଇ, ରୁହ। ଆରେ
ଭାଇ, ଏଇଟା ଘର ପଇସା।
ନା।
ମେମ୍ବର, ଆରେ ମେମ୍ବରସିପ ମାନେ ଆମର କଣ, ଯେହେତୁ ସମ୍ପର୍କ ରହିଲା, ସପ୍ତାହକୁ ଥରେ ଗୋଟେ ଦବ ଦବ, ସେଟା ବଢିଆ ପିଲାଟା।
ମେମ୍ବରସିପ।
ତମେ ରେଜିଷ୍ଟ୍ରେସନ।
ଆଉ ରହିବ, ରେଜିଷ୍ଟ୍ରେସନ ରହିବ। ଯେମିତି ଦେଖ, ତମେ ୟୁଟ୍ୟୁବ ଦେଖିଲ କିମ୍ବା ଇନଷ୍ଟାଗ୍ରାମ ଦେଖିଲ, ତମେ ଯଦି ମାସିକିଆ ଦଉଛ, ତମେ ଦବାକୁ ପଡିବ। ଆଉ ଗୋଟେ ଗ୍ରୁପ ଗୋଟେ ଜଡ଼ିତ ହେଇକି ରହିବ ମାନେ କିଛି ଗୋଟେ ଦବାକୁ ପଡିବ,
ଦବାକୁ କିଛି ପଡେ।
ଦବାକୁ ପଡିବ।
ମାନେ କେତେ କଣ ଖର୍ଚ୍ଚ ହବ?
ଖର୍ଚ୍ଚ ତ ଆମର ବେଶୀ ନୁହେଁ, 5 କୋଟି ଖର୍ଚ୍ଚ ନା, 5 ଖର୍ଚ୍ଚ।
ନାଇଁ, ତାରି ଭିତରେ।
ଦେଖୁନ, 5, 1, 2, 3।
500।
500।
ପାଣ୍ଡବ ପାଣ୍ଡବ।
500, 1000। ଆରେ ଆ ପାଇଁ କଣ ସେଇଟା ବଡ କଥା? ଆ ପାଇଁ ବଡ କଥା? କେତେ କେତେ ପଇସା ଉଡଉଛି।
ସେ କୋଉଠି, ଆମେ କୋଉଠି?
ମତେ ଲାଗିଲାଣି।
ଫୋନ ଆସିଲା।
ମେମ୍ବରସିପ ଟା କରିଦେ, ତାପରେ କଥା ହେଇଯିବ। କିଛି ଆମେ ତ ସାଙ୍ଗମାନେ ଅଛୁ, କଣ ମେମ୍ବରସିପ ଟା ହେଇଗଲା ପରେ।
ଘରେ ବୋଧେ ଫୋନ କଲେଣି ଆଉ।
ଇଏ ନୁହଁ, ଇଏ ଖାଲି ଶୁକୁ।
ଫୋନ ଆସିଲାଣି।
ହଁ ଭାଇ, ଫୋନଟା ଆସିଲାଣି। ମୁଁ ଟିକେ ଆସିଲେ ମୁଁ ପକ୍କା କରିବା, ହେଲା, ଟେନସନ ନାହିଁ।
ଇଏ ଗୋଟେ କଥା, ଠିକ ଟାଇମରେ।
ଏଇଠି ବସିଥାଅ ତମେମାନେ।
କେବେ କେବେ କେବେ?
ଏ ଆଜି କରିବା, ଆଜି।
ହବ ତ?
ହବ।
ମେମ୍ବରସିପ।
ହଉ ହଉ।
ମୁଁ ଆସୁଛି ଭାଇ।
ହଉ।
ସାଙ୍ଗେ ସାଙ୍ଗେ।
ବହୁତ ବଢିଆ ପିଲାଟା। ଦବ ଦବ ଦବ।
ଆସିବ ତ?
ଦବ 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 ଦବ।
ଆମେ ଅଛୁ ତାହେଲେ।
ଦବ ଦବ ଦବ।
ହଉ, ଆସ, ଆସ।
ଭଲ ବକରାଟା ଥିଲା। ତୁ ସାଗର ଗୋଟେ କଥା କହିପାରିଲୁନୁ ଆଉ।
ଇଏ 500 କହିଥିଲା, ଟିକେ କମେଇ ଦେଇଥିଲେ।
ଆରେ, ଏପଟେ ସେ ସୁକୁଲି କହୁଛି, ତୁ ଟିକେ ଉସୁକେଇ ଦେଲୁନି।
ଦବା କଥା ନା। ବେକାର ହେଇଗଲା। ହଉ ଛାଡ, ଆମ ଭିତରେ କଣ ଗୋଟେ କରିବା, ଖଣ୍ଡେ ଲେଖା କରିବା, ଖଣ୍ଡେ ଲେଖା କରିବା। ଆଉ ଗୋଟେ ଭୋଜି ଭୋଜି ଏତେ ଦିନ ପରେ ହଉଛି ମାନେ ଖଣ୍ଡେ ଲେଖା କରିବା ଆଉ କଣ। ହଉ ଛାଡ, ଗୋଟେ କାମ କର, ମତେ ତମେ ଗୋଟେ କାହା ପାଖରେ କ୍ୟାଶ ଫ୍ୟାଶ ଅଛି, ନହେଲେ ମତେ ଛାଡି ଦିଅ।
ଏଇ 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 ଏଇ।
ରବିବାରେ ପରା କପିଳାସ ଯିବାର ଅଛି ମୋର।
ଆଉ ତୁ ତ ନିଜେ କହିଲୁ ଭୋଜି କଥା ଇଏ କରିବା ବୋଲି।
କଣ କରିବା, ଘରେ କଥା ଦେଇଛି, ମା କୁ କହିଛି ଯିବା ପାଇଁ, ଆଉ ନହେଲେ ମୁଁ କପିଳାସ ଯିବି।
ଫ୍ୟାମିଲି ପ୍ରୋବ୍ଲେମ ଆଉ।
ମୁଁ ଯାଉଛି।
ଆରେ, ଇଏ ବି ଗୋଟେ ଇଏ।
ହଁ, ଦେବି ଦେବି ପଇସାଟା କାଇଁ ଯାଉଛି ଟିକେ ମିଟିଂ ଥିଲା। ମିଟିଂଟା ଯୋଉ ଥିଲା ମୋର, ପଇସା ଫେର ମିଳିଲେ ମୁଁ ନେଇକି ଆସିକି ଦେବି ନା ନାଇଁ? ପାଖରେ କଣ ଅଛି, ନେଇକି ଆସିବି, ଦେବି।
ଭୋଜି ତ ହବ।
ମନା କରିଛି। ମୁଁ ଦେବି। ଭୋଜି କରିବା ମନା କଲି କେବେ ମିଶିକି କରିବା। ଆଉ ତମ ଭାଇମାନେ ତ ଖାଇବେ। ଯାଉଛି।
ଯା।
ଯାଉଛି, ପଇସା ମୁଁ ଆଉଛି, ହଉ ଆସ।
ହଉ।
ମୁଁ ଆଉଛି, ଆଁ?
ତୁ ଆ।
ମୁଁ ଆଉଛି।
ଛାଡ, ତୁ କହ ପଇସା। ଆମେ ଆଉ ତିନି ଜଣ ଅଛେ, ବଢିଆ, ତିନି ଭାଇ ବଢିଆ ଭାଇ। ଭାଇ ତିନି ଭାଇ ଯିବା। ଇଏ କଣ?
ଆମକୁ ଅଧିକା ପଡିଯିବ।
ପଡିଯିବ, ଆମେ ଅଛୁ।
ଅଛି
ତିନି ଭାଇ, ତିନି ଭାଇ, ତିନି ଭାଇ। ଆଚ୍ଛା, ପଇସା ଆମର ତିନି ଭାଇ ବାହାର କର, କରିବା ଗୋଟେ କରିବା।
ଠିକ ଅଛି, କହୁଛ କରିବା। ମୁଁ ଯାଉଛି, ଏଟିଏମ ରୁ ପଇସା ଉଠେଇକି ନେଇକି ଆସୁଛି।
ଉଠେଇବ?
ହଁ।
କୋଉଠୁ ଉଠେଇବ?
ଏଟିଏମ ରୁ ଉଠେଇବାକୁ ପଡିବ।
ଉଠିବ?
ହଁ, ଉଠେଇକି ନେଇକି ଆସିବି।
ଆଜି ଉଠିବ?
ହଁ, ଏବେ ସାଙ୍ଗେ ସାଙ୍ଗେ ଉଠେଇକି ନେଇକି ଆସିବି।
ହଁ, ହଉ ତାହେଲେ। ଆଉ ସେ କହୁ
କରିଦଉଛି ଆଉ।
ଆସିବ ଟି। ହଁ, ଛାଡ ମ, କେହି ନ କଲେ ଆମେ ଦି ଭାଇ ଅଛେ। ମାର୍କେଟ ଆମର, ଆଉ ଦି ଭାଇ କରିବା ଆମର।
ମାର୍କେଟରେ ନୂଆ ରୋଳା ହବ।
ଭାଗଟା।
ଭାଗଟା।
4 1 ଏତେ କଣ ଇଏ? ହଁ, ହଉ, କଣ କରିବା, ଭାଇ ଭାଇ ଭିତରେ କଥା ଆଉ କଣ, ଭାଇ ଭାଇ ଭିତରେ କଥା। ଆଉ ମୁଁ ତ ଅନେଇଛି, ଆମର ଯେହେତୁ ଭୋଜିଟା ଟିକେ ହବ, ଭୋଜିଟା ତ ହବ।
ହଁ।
उठाइए ना।
ଏଁ? ଏଁ?
ହଁ।
ଏଁ?
ଫଳ ହଁ, ନେବି, ନେ, ପିଜୁଳି, କଦଳୀ, ସବୁ ସବୁ। ହଁ, ନେ, ଯାଉଛି ଯାଉଛି, ହଁ।
ଆହା, ଆହା। କଣ ହେଇଛି? ରେଡି ତ? ଭୋଜି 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 ହବ ତ? ଆହୁରି
उठाइए ना।
କଣ ବା?
ହଁ। ହଁ, ମୁଁ ଯାଉଛି ଯାଉଛି।
ଏ?
ଫଳ ନେଇଛି, ନେଇଛି। ଫଳ ସବୁ ନେଇଛି, ହଁ। ପିଜୁଳି, କଦଳୀ, ଆମ୍ବ, ହଁ।
ଏ। ହଁ ବାବା, ଠୋ। ହଉ, ଆଚ୍ଛା, ଆଉ ମତେ ଫୋନ ପେ ଟା କର।
ଫୋନଟା ଆସିଲା, ମୁଁ ଯାଉଛି, ଜଣେଇବି ଆଉ।
ଯାଉଛି ଜଣେଇବି କଣ, ମୁଁ ବୁଝିପାରୁନି। ଭୋଜି କରିବା ଟି?
ଭୋଜି ହବ, ସବୁ ହବ, ବ୍ୟସ୍ତ ନାହିଁ, ଭୋଜି ହବ। ମୁଁ ଗଲେ ମୁଁ କଥା ହେବି, କଥା ହେବି। ଆମେ ଭୋଜି କରିବା, କରିବା ଆମେ ଭୋଜି। ଭୋଜିକୁ ଛାଡ଼ିବାନି ଆମେ। ଆମେ ଭୋଜି କରିବା, କରିବା ଭୋଜି ଆମେ।
ଛାଡ଼। ଦେଖିଲେ ଆଜ୍ଞା, ସବୁ ଚିତା କାଟି ପଳେଇଲେ। ମୁଁ କହୁନଥିଲି ଆପଣଙ୍କୁ, ଏମାନେ ଜୀବନ ସାରା କେବେ ଭୋଜି କରିପାରିବେନି। ପୁଅ ପିଲା ବା ଦଳ ବା, ଏମାନେ ମାଗେଣା ପାଇଲେ ପିଚୁ କଣ ଆଜ୍ଞା, ଆଲକାତାରା ବି ଗିଳିଦେବେ। ଛାଡ଼ ଆଜ୍ଞା, ମୁଁ ତ ଭୁଲି ଯାଇଛି, ଏ ଯୋଉ ଭୋଜି କଥା କହୁନାହାନ୍ତି, ମୋର ମୁଁ ଯାଇ ଚାଲିଲି ଭାଇ, ଭୋଜିରୁ କଣ ମିଳିବ ମତେ? ମୁଁ ଘରେ ଖାଇ ଶୋଇପଡିବି। ହଁ, ନା ନା, ଯାଉଛି।
Bye bye, tata, good bye, गया ना ना।
ଆଜ୍ଞା ନମସ୍କାର। ଇଏ ହଉଛି ଆମର ଗୋଟେ ଛୋଟ ଟିମ୍ ଟିଏ। ଆମେ ସବୁ ଛଅ ଭାଇ ଗୋଟେ ମିଳିତ ଭାବରେ ଗୋଟେ ଛୋଟିଆ ଜିନିଷଟା କରିଛୁ। ଆଉ ଯଦି ବି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ତ ଜମାରୁ ଭୁଲିବେନି। ଆଉ ହଁ, ଯଦି ବି କୋଉ ଜାଗାରେ ଟିକେ ତ୍ରୁଟି ରହିବ, ଅବଭିୟସଲି ରହିବ, କାହିଁକିନା ସମସ୍ତେ ଆମେ ନୂଆ, ତ ସେଥିପାଇଁ ନିଜେ ନିଜେ ଚେଷ୍ଟା କରିଛୁ ଟିକେ ହାଲକା କରିବା ପାଇଁ, ଆପଣମାନଙ୍କ ମନରେ ଟିକେ ହସ ଫୁଟେଇବା ପାଇଁ। ଆଉ ଯଦି ବି କୋଉ ଜାଗାରେ ଭୁଲ ଥିବ, ତାହେଲେ କ୍ଷମା କରିବେ। କଣ ଶ୍ଲୋକ ଭାଇ, କଣ କହିବ କୁହ?
ଇଏ ହଉଛି ଆମର ଆଜ୍ଞା ଅଣ୍ଡିରାଙ୍କର ବିଲୁଆ ବିଚାର, ଗୋଟେ ନୂଆ ପ୍ରୟାସ।
ହଁ।
ଆଗକୁ ଆହୁରି ବଢିବାକୁ ଇଚ୍ଛା, ଆପଣମାନଙ୍କ ସପୋର୍ଟ ନିହାତି ଦରକାର।
ଆଚ୍ଛା ମନୋଜ, କଣ କହିବୁ କହ?
ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା କେବେ ଭୁଲିବେନି।
ଆଚ୍ଛା ସାଗର, କଣ କହିବୁ କହ?
ନମସ୍କାର, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ବଢିଆ ବଢିଆ। ଆଉ ତୁ କଣ କହିବୁ କହ?
ବହୁତ ଦିନ ପରେ ଯାଉ ଭାଇଙ୍କ ସହିତ ଦେଖା ହେଇକି ଗୋଟେ ଭଲ ଭିଡିଓ ଗୋଟେ କଲି, ସେଥିପାଇଁ thank you ଭାଇ।
ରେଡି ରେଡି ରେଡି। ତ ଆଉ କଣ କହିବୁ କହ, କେମିତି ଲାଗିଲା କହ?
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ପୁରା ଫୁଲ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଅଣ୍ଡିରାଙ୍କର ବିଲୁଆ ବିଚାର।
ସେଥିପାଇଁ ମୋର ତ ଗୋଟିଏ ଡାଇଲଗ ଆଜ୍ଞା, ବୁଝିବା ଲୋକ ଠିକ ବୁଝିବେ।